ରାମଲାଲର ଖଜଣା। ଗୋଟିଏ ଗାଁରେ ରାମଲାଲ ନାମରେ ଜଣେ କୃଷକ ନିଜର ସ୍ତ୍ରୀ ଏବଂ ତାର ଚାରି ପୁଅ ସହିତ ରହୁଥିଲା, ଯାହାଙ୍କ ନାଁ ସୋମ, ଶିବମ ଏବଂ ରାମୁ ଆଉ ରମେଶ ଥିଲା। ରାମଲାଲ ଜମିରେ ପରିଶ୍ରମ କରି ନିଜ ପରିବାରର ପାଳନ ପୋଷଣ କରୁଥିଲା ଆଉ ଗରିବ ଲୋକଙ୍କୁ ସାହାଯ୍ୟ ମଧ୍ୟ କରୁଥିଲା। କିନ୍ତୁ ତାର ଚାରିଜଣ ପୁଅ ବହୁତ ଅଳସୁଆ ଥିଲେ, ଯେଉଁମାନେ ଗାଁରେ ଏପରି ବି ଏପଟେ ସେପଟେ ଘୁରି ବୁଲୁଥିଲେ ଆଉ ଏପଟେ ସେପଟେ ବାଳୁଙ୍ଗାମି ମଧ୍ୟ କରୁଥିଲେ ଆଉ ବହୁତ ଛତରା ମଧ୍ୟ ଥିଲେ। ନଦୀକୁ ପାଣି ଭରିବା ପାଇଁ ଆସୁଥିବା ସୁନ୍ଦର ଝିଅମାନଙ୍କୁ ହଇରାଣ ମଧ୍ୟ କରୁଥିଲେ। ଏହା ଦିନକର କଥା ଅଟେ। ଏହି ଚାରିଜଣ ପିଲା ଜଣେ ସାହୁକାର ଘରକୁ ଚୋରି କରିବା ପାଇଁ ମଧ୍ୟ ଯାଆନ୍ତି ରାତିର ଅନ୍ଧାରରେ। ଆଉ ସାହୁକାର ଏହି ଚାରିଜଣଙ୍କୁ ପୋଲିସ ଦ୍ୱାରା ଧରା ପକାଇଦିଏ ଆଉ ଏମାନଙ୍କୁ ଦଣ୍ଡ ମଧ୍ୟ ମିଳେ। ଜେଲ ଦଣ୍ଡ ଭୋଗି ସାରି ଏମାନେ ଘରକୁ ଆସନ୍ତି। ରାମଲାଲ ଦିନେ ନିଜର ସ୍ତ୍ରୀକୁ କହେ,
ଆରେ ଶୁଣୁଛ ଶ୍ରୀମତୀ, ଏବେ ତ ମୁଁ ଜମିରେ କାମ କରୁଛି, କିନ୍ତୁ ମୋ ପରେ ଏହି ପିଲାମାନଙ୍କର କ'ଣ ବା ହେବ? ଏମାନେ ତ କେବେ ପରିଶ୍ରମ ମଧ୍ୟ କରି ହିଁ ନାହାନ୍ତି। ଏମାନେ ତ କେବେ ବି ଜମିକୁ ମଧ୍ୟ ଯାଇନାହାନ୍ତି।
ରାମଲାଲର ସ୍ତ୍ରୀ କହିଲା, ଆରେ ତମେ ବି ନା, ଆରେ ଧୀରେ ଧୀରେ ଏବେ ଏମାନେ କାମ ବି କରିବାକୁ ଲାଗିବେ। ସମୟ କଟି ଚାଲିଲା ଆଉ ରାମଲାଲର ପୁଅମାନେ କିଛି ମଧ୍ୟ କାମ କରୁନଥିଲେ। ବାସ୍ ଗାଁରେ ଏଇଠି ସେଇଠି ବାଳୁଙ୍ଗାମି କରିବା, ନଦୀକୁ ଆସୁଥିବା ଝିଅମାନଙ୍କୁ ହଇରାଣ କରିବା ଆଉ ଚୋରି ଡକାୟତି କରିବା, ବାସ୍ ଏହି କାମରେ ପାରଙ୍ଗମ ଥିଲେ। ଦିନେ ଥରେ ରାମଲାଲ ବହୁତ ବେମାର ପଡ଼ିଗଲା। ତାକୁ ସରକାରୀ ହସ୍ପିଟାଲକୁ ମଧ୍ୟ ନିଆଗଲା। ସେଇଠି ତାର ଚିକିତ୍ସା ହେଲା, କିନ୍ତୁ କିଛି ମଧ୍ୟ ଫାଇଦା ହେଲାନି। ସେ ଅନେକ ଦିନ ପର୍ଯ୍ୟନ୍ତ ବେମାର ହିଁ ରହିଲା। ତାର ସ୍ତ୍ରୀ ନିଜର ପୁଅମାନଙ୍କୁ କହେ, ମୋର ପିଲେ, ନିଜର ବାପାଙ୍କୁ ସହରକୁ ନେଇକି ଯାଅ, ତାଙ୍କର ଭଲ ଭାବେ ଚିକିତ୍ସା କରେଇ ଦିଅ। ଏଇଠି ଗାଁରେ ସରକାରୀ ହସ୍ପିଟାଲରେ ତ କିଛି ମଧ୍ୟ ଫାଇଦା ହେଲାନି, ଏଇଠି ୟାଙ୍କର ଅବସ୍ଥା ଆହୁରି ବି ଖରାପ ହେଇଯିବ। ରାମଲାଲର ପୁଅମାନେ କହନ୍ତି,
ଆରେ ମା, ଆମେ ନେଇକି ଯାଇପାରିବୁନି ବାପାଙ୍କୁ ସହରକୁ, କାରଣ ଆମକୁ ସହରର ହସ୍ପିଟାଲର କଥା ଜଣାଅଛି। ମା ସେଇଠି ଚିକିତ୍ସା ଭଲରେ କରୁନାହାନ୍ତି, ବାସ୍ ଲୋକଙ୍କଠୁ ପଇସା ଲୁଟିବା ଜାଣିଛନ୍ତି।
ତାପରେ ପୁଅମାନେ ସେଠାରୁ ଚାଲିଯାଆନ୍ତି, କାରଣ ତାଙ୍କୁ ସନ୍ଧ୍ୟାରେ ଗୋଟେ ଜାଗାରେ ଚୋରି କରିବା ପାଇଁ ଯିବାକୁ ଥିଲା। କିଛି ଦିନ ପର୍ଯ୍ୟନ୍ତ ସବୁ ଠିକରେ ଚାଲେ। ଦିନେ ରାମଲାଲର ଦେହ ବହୁତ ଖରାପ ହେବାକୁ ଲାଗେ। ସେ ନିଜର ସ୍ତ୍ରୀକୁ କହେ,
ଶୁଣ, ମୋର ଚାରିଜଣ ପୁଅକୁ ଡାକି ଆଣିବ କି?
ତାର ସ୍ତ୍ରୀ ଚାରିଜଣ ପୁଅକୁ ଡକେଇ ଆଣିଲା। ରାମଲାଲ କହିଲା,
ଶୁଣ ମୋର ପିଲାଏ, ଏବେ ତ ମତେ ଲାଗୁଛି ମୁଁ ଅଧିକ ଦିନ ପର୍ଯ୍ୟନ୍ତ ଆଉ ବଞ୍ଚିବିନି।
ରାମଲାଲର ଚିନ୍ତା ଥିଲା ଯେ ତାର ଯିବା ପରେ ତାର ପିଲାମାନଙ୍କର କଣ ହେବ। ସେଥିପାଇଁ ସେ ତାର ପୁଅମାନଙ୍କୁ କହେ,
ଶୁଣ ମୋର ପିଲାଏ, ମୁଁ ମୋ ଜୀବନରେ ଯାହା ବି କିଛି ରୋଜଗାର କରିଲି, ସେଇ ଖଜଣା ନିଜ ଜମି ତଳେ ପୋତି କରି ରଖିଛି। ମୋ ପରେ ତମେ ସେଇ ଜମିରୁ ଖଜଣା ବାହାର କରି ନିଜ ନିଜ ଭିତରେ ବାଣ୍ଟି ନେବ।
ଏହି କଥା ଶୁଣି ଚାରିଜଣ ପୁଅ ଖୁସି ହୋଇଗଲେ। କିଛି ସମୟ ପରେ ରାମଲାଲର ମୃତ୍ୟୁ ହୋଇଗଲା। ରାମଲାଲର ମୃତ୍ୟୁର କିଛି ସମୟ ପରେ ତାର ଚାରିଜଣ ପୁଅ ଖଜଣା ଖୋଜିବାକୁ ଜମିକୁ ଗଲେ। ସେମାନେ ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଜମିକୁ ଖୋଳିଦେଲେ, କିନ୍ତୁ ତାଙ୍କୁ କୌଣସି ମଧ୍ୟ ଖଜଣା ମିଳିଲା ନାହିଁ। ସେମାନେ ପରସ୍ପରକୁ କହନ୍ତି,
ବାପା ମରିଗଲେ ଆମକୁ ମିଛ କହିଦେଇ। ଏବେ ଦେଖ ଭାଇମାନେ, ଜମି ଖୋଳି ଖୋଳି ସନ୍ଧ୍ୟା ହେଇଗଲା, କିନ୍ତୁ କିଛି ବି ମିଳିଲା ନାହିଁ। କାହିଁ ସେଇ ଖଜଣା ଦେଖା ହିଁ ଯାଉନି। ଚାଲ ମାଙ୍କୁ ଯାଇ ପଚାରିବା, କେଜାଣି କେଉଁ ଖଜଣା ଛାଡ଼ି ଯାଇଥିଲେ ବାପା ଆମମାନଙ୍କ ପାଇଁ।
ପୁଅମାନେ ଘରକୁ ଆସି ମାଙ୍କୁ କହିଲେ,
ମା, ବାପା ଆମକୁ ମିଛ କହିଥିଲେ, ସେଇ ଜମିରେ ଆମକୁ କୌଣସି ବି ଖଜଣା ମିଳିଲାନି।
ସେମାନଙ୍କର ମା କହିଲେ, ପିଲାଏ, ତୁମର ବାପା ନିଜ ଜୀବନରେ ଏହି ଜମି ଆଉ ଘର ହିଁ ଅର୍ଜନ କରିଛନ୍ତି, କିନ୍ତୁ ଯଦି ତୁମେ ଏବେ ଜମିକୁ ଖୋଳି ଦେଇଛ ତେବେ ସେଥିରେ ମଞ୍ଜି ବି ବୁଣିଦିଅ। ଏହାପରେ ପିଲାମାନେ ମଞ୍ଜି ବୁଣିଦେଲେ ଆଉ ମାଙ୍କ କହିବା ଅନୁସାରେ ସେଥିରେ ପାଣି ଦେଇ ଚାଲିଲେ। କିଛି ସମୟ ପରେ ଫସଲ ପାଚି ପ୍ରସ୍ତୁତ ହୋଇଗଲା, ଯାହାକୁ ବିକ୍ରି କରି ପିଲାମାନେ ବହୁତ ଫାଇଦା ପାଇଲେ। ତାକୁ ନେଇ ସେମାନେ ମାଙ୍କ ପାଖରେ ପହଞ୍ଚିଲେ। ମା କହିଲେ, ପିଲାଏ, ତୁମର ପରିଶ୍ରମ ହେଉଛି ଅସଲି ଖଜଣା। ଏହା ହିଁ ତୁମ ବାପା ତୁମକୁ ବୁଝାଇବାକୁ ଚାହୁଁଥିଲେ। ତାପରେ ରାମଲାଲର ପୁଅମାନେ ପରିଶ୍ରମ କରିବା ଶିଖିଯାଆନ୍ତି ଆଉ ସବୁ ଖରାପ କାମ ଛାଡ଼ି ନିଜ ମାଙ୍କ ସହିତ ଆନନ୍ଦରେ ରହିବାକୁ ଲାଗନ୍ତି। ତେବେ ବନ୍ଧୁଗଣ, ଏପରି ଆହୁରି କାହାଣୀଗୁଡ଼ିକ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣ କୌଣସି ବି କାହାଣୀ ମିସ୍ କରିବେନି। ଭେଟିବା ଆଗାମୀ କାହାଣୀରେ। Bye bye.